ମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। 144 ଧାରା ଭାଙ୍ଗି ଥାନା ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ଧସ୍ତାଧସ୍ତି ହେଲେ ଉଭୟ ଦଳର କର୍ମୀ। ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ନବ ଦାସଙ୍କ ଇସ୍ତଫା ଏବଂ ଅପମୃତ୍ୟୁ ମାମଲା ନୁହେଁ, ମୃତ୍ୟୁ ମାମଲା ଦାଖଲ କରିବା ଦାବିରେ ଥାନା ଘେରାଉ କରିବାର ଥିଲା ବିଜେପି। ସେହିପରି ଲଳିତ ସାହୁଙ୍କ ବାପା ଦେଇଥିବା ଏତଲାରେ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରିଥାନ୍ତା ବିଜେଡି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ହେଲେ 144 ଧାରାକୁ ଅବମାନନା କରି ଉଭୟ ଦଳ ବିରୋଧ ପ୍ରଦର୍ଶନ କରୁଥିଲେ। ଏହି ସମୟରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଉଭୟ ଦଳର କର୍ମୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ବିଜେପି ପକ୍ଷରୁ ଆରୋପ ପ୍ରତ୍ୟାରୋପ ଚାଲିଛି। ଏସବୁ ଭିତରେ 144 ଧାରା ଭାଙ୍ଗି ଥାନା ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ଧସ୍ତାଧସ୍ତି ହୋଇଛନ୍ତି ଉଭୟ ଦଳର କର୍ମୀ। ତେବେ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ନବ ଦାସଙ୍କ ଇସ୍ତଫା ଏବଂ ଅପମୃତ୍ୟୁ ମାମଲା ନୁହେଁ, ମୃତ୍ୟୁ ମାମଲା ଦାଖଲ କରିବା ଦାବିରେ ଥାନା ଘେରାଉ କରିବାର ଥିଲା ବିଜେପି। ତେବେ ସେହିପରି ଲଳିତ ସାହୁଙ୍କ ବାପା ଦେଇଥିବା ଏତଲାରେ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରିଥାନ୍ତା ବିଜେଡି। ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼େଇଛନ୍ତି। ବିକ୍ରମ, ଯେଉଁଭଳି ଭାବେ ମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ବିଜେଡି ବିଜେପି ପକ୍ଷରୁ ଗୋଟିଏ ମୁହାଁମୁହିଁ ହେଉଛି, ଦୋଷ ଦିଆନିଆ ହେଉଛି, କିନ୍ତୁ ପ୍ରକୃତରେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡୁଛି କି?
ହଁ, ଦେଖନ୍ତୁ ଲିପି, ଗୋଟେ କଥା ରହିଲା ଯେ ଗତକାଲି ଏକ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ସେଇ ସାମ୍ବାଦିକ ସମ୍ମିଳନୀରେ ହିଁ ବିଜେପି ପକ୍ଷରୁ କୁହାଯାଇଥିଲା ଯେ ଯୋଉ ଅପମୃତ୍ୟୁ ମାମଲା ରହିଛି, ଅପମୃତ୍ୟୁ ମାମଲାକୁ 302 ଦଫାରେ ଅର୍ଥାତ୍ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ କରୁ ଏବଂ ଏଥିରେ ନବ ଦାସ ଅଛନ୍ତି ଏବଂ ନବ ଦାସର ସମ୍ପୃକ୍ତି ରହିଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଏବଂ ଏହାକୁ ଦାବି କରିକି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଡାକରା ଦିଆଯାଇଥିଲା ଯେ ଥାନା ଘେରାଉ କରାଯିବ ବୋଲିକି ଡାକରା ଦିଆଯାଇଥିଲା। ସେହିପରି ଭାବରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଗୋଟେ ଡାକରା ଦିଆଯାଇଥିଲା। ଗତକାଲି ରାତିରେ ହିଁ ଏ ଡାକରା ଦିଆଯାଇଥିଲା ଯେ ଯୋଉ ଲେଖିକି ଦେଇଥିଲେ ଲଳିତ ସାହୁଙ୍କର ବାପା, ଯୋଉ ଲେଖି ଦେଇଥିଲେ ବେଲାସନ ସାହୁ, ସେ ଦେଇଥିଲେ ଯେ ବିଜେପି ନେତାଙ୍କର ଏଥିରେ ସମ୍ପୃକ୍ତି ରହିଛି, ଯେ ବିଜେପି ନେତା ଏହାକୁ ଜୋର ଜବରଦସ୍ତି କରିକି ରାଜନୀତି କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି ଲେଖିକି ଦେଇଥିଲେ। ଏବଂ ତାକୁ ବିରୋଧ କରିକି ଆଜି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଥାନା ଘେରାଉ କାର୍ଯ୍ୟକ୍ରମ ରହିଥିଲା। ତେବେ ଦୁଇ ଜଣଙ୍କ ପରିସ୍ଥିତି ଦେଖିକି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ସମ୍ପୃକ୍ତ ଥାନା ଏରିଆରେ ଏବଂ ଥାନାରୁ 100 ମିଟର ଦୂରତା ମଧ୍ୟରେ 144 ଧାରା ଲାଗୁ କରାଯାଇଥିଲା। ତେବେ ଏହାକୁ ବିରୋଧ କରିକି ଉଭୟ ଦଳ ଆଜି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଆମ୍ନା ସାମ୍ନି ହୋଇଥିଲେ। ସେହି ସମୟରେ ଏକ ଧସ୍ତାଧସ୍ତି ପରିବେଶ ସୃଷ୍ଟି ହୋଇଥିଲା, ଯାହାଫଳରେ ପୋଲିସକୁ 2 ପ୍ଲାଟୁନ ପୋଲିସ ଫୋର୍ସ ସେଠି ନିୟୋଜିତ କରିବାକୁ ପଡିଥିଲା ଏବଂ ଧସ୍ତାଧସ୍ତି ପରିବେଶ ସୃଷ୍ଟି ହୋଇଥିଲା। ଏବଂ ତାପରେ ସେଠି ଯୋଉ ଆନ୍ଦୋଳନରତ ଥିଲେ ସେମାନଙ୍କୁ ସମସ୍ତଙ୍କୁ ପୋଲିସ ଉଠାଇ ନେଇ ଗିରଫ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଜଣା ପଡୁନାହିଁ ଯେ କାହିଁକି ଲଳିତ ସାହୁର ମୃତ୍ୟୁ ହେଇଛି। ତାଙ୍କ ବାପା ଯାହା କହିବା ହିସାବରେ, ତାଙ୍କ ବଡ ଭାଇ କହିବା ହିସାବରେ ଯେ ଲଳିତ ସାହୁ ଦୀର୍ଘ ଦିନ ଧରିକି ଟ୍ରେଡିଂ ଗେମରେ ସମ୍ପୃକ୍ତ ଥିଲେ ଏବଂ ଜୁଆ ଖେଳରେ ଥିଲେ, ତେଣୁକରି ସେ ଆତ୍ମହତ୍ୟା କରିଛନ୍ତି ବୋଲିକି ଲେଖିକି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ କୋଉ ଦିଗକୁ ଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମଧ୍ୟ ଏଥିରେ କୌଣସି ପ୍ରକାର ଜଣା ପଡୁନାହିଁ। କିନ୍ତୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ତଦନ୍ତ ଚଳାଇଛି। ଲିପି,
ଯେତେବେଳେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଉଭୟ ପକ୍ଷ କେମିତି ମୁହାଁମୁହିଁ ହେଉଛନ୍ତି ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ସୂଚନା ପାଇଁ।